ବିଦ୍ୟାର୍ଥୀଙ୍କର କମାଲ, ସ୍କ୍ରାପରେ ତିଆରି କରୁଛନ୍ତି ଭଗବାନ ବିଷ୍ଣୁଙ୍କର ଦଶବତାର। ତେବେ ସବୁବେଳେ ବ୍ରହ୍ମପୁର ଆଇଟିଆଇ ଚର୍ଚ୍ଚାରେ ରହିଛି। କେତେବେଳେ ସ୍କ୍ରାପରେ ଗଣେଶଙ୍କର ମୂର୍ତ୍ତି ତ କେତେବେଳେ କଇଁଛ, ପୁଣି କେତେବେଳେ ଡାଇନୋସର। ବର୍ତ୍ତମାନ ଏମିତି ଏକ ଡିଜାଇନ କରିଛନ୍ତି, ଭଗବାନ ବିଷ୍ଣୁଙ୍କର ଦଶ ଅବତାରକୁ ସାମ୍ନାକୁ ଆଣିଛନ୍ତି।
ବିଶ୍ୱକର୍ମା ପୂଜା ପାଇଁ ବୋଲି ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ସ ମାନେ ଠାକୁରଙ୍କ ଯେଉଁ ଦଶ ଅବତାର ରହିଛି, ସେଥିରୁ 10, 15, 20 ଦିନ ହେଲାଣି ଖାଲି 6ଟାରୁ ରାତି ପର୍ଯ୍ୟନ୍ତ ଲାଗିରି ବହୁତ କଷ୍ଟରେ ଠାକୁରଙ୍କର ଦଶ ଅବତାର ବନାଉଛନ୍ତି, ଯେଉଁଟାକି ୱେଷ୍ଟ ଯେଉଁ ଜିନିଷ ଆମର କିଛି ୟୁଜ୍ ହିଁ ହେଉନାହିଁ, ସେଇ ଜିନିଷ ଆମ କେମିତି ରିୟୁଜ୍ କରିକି ସେଇଟାକୁ ରିସାଇକ୍ଲିଂ କରିକି ଟିଚର୍ ଆଉ ଷ୍ଟୁଡେଣ୍ଟ ମାନେ ବହୁତ କଷ୍ଟ କରିକି ଏସବୁ ବନାଉଛନ୍ତି।
ଆମ ITI ବହୁତ ପ୍ରସିଦ୍ଧ ଅଛି ଓଡ଼ିଶାରେ। ଏଇ ITI ପ୍ରସିଦ୍ଧ ହେବାର କାରଣ ହେଉଛି ପ୍ରଥମତଃ ଆମର ପ୍ରିନ୍ସିପାଲ୍ ସାର୍। ପ୍ରିନ୍ସିପାଲ୍ ସାର୍ ଲାଗି ଆମକୁ ବହୁତ ବହୁତ ନୂତନ ଆଇଡ଼ିଆସ୍ ମିଳୁଛି, ଯେମିତି ୱେଷ୍ଟ ସ୍କ୍ରାପ୍ସକୁ ନେଇକି ଆମେ କିଛି ନୂଆ ନୂଆ ବନାଉଛୁ। ସେଇ ନୂଆ ନୂଆ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, ଆକର୍ଷିତ ହୁଅନ୍ତି ସେଇ ସ୍କ୍ରାପ୍ସକୁ ନେଇକି, ଯେଉଁ ୱେଷ୍ଟ ଚିଜେସ୍ ନେଇକି ନୂଆ ନୂଆ କିଛି ବନାଉଛୁ। ତ ଏଇଠି ଯେମିତି ମୂର୍ତ୍ତି, ବାଇକ୍ ସ୍କଲ୍ପଚର୍ ଏମିତି ଇତ୍ୟାଦି ବହୁତ ସାରା ବନାଯାଉଛି। ସେଗୁଡ଼ିକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକମାନେ ଆସନ୍ତି।
ତେବେ ଆଗାମୀ ବିଶ୍ୱକର୍ମା ପୂଜାରେ ଏହାକୁ ଉନ୍ମୋଚନ କରାଯିବ ବୋଲି ସୂଚନା ରହିଛି। ପୂର୍ବରୁ ଅବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ପ୍ରତିକୃତି ପ୍ରସ୍ତୁତ କରି ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି ବ୍ରହ୍ମପୁରର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ।
ଜଗନ୍ନାଥର ଦଶ ଅବତାରକୁ ନେଇକି ଆମ ୱେଷ୍ଟ ମେଟେରିଆଲରୁ ସବୁ ବନା ହେଇଛି। ଆଉ ସବୁ ପିଲା ବନେଇଛନ୍ତି, ଫିଟର, ଟର୍ନର ଆଉ ଟେକ୍ନିସିଆନ୍, ଇଲେକ୍ଟ୍ରୋନିକ୍ସ ସବୁ ବନେଇଛନ୍ତି ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ।
ଆମେ ଯେଉଁ ଏଇ ପ୍ରୋଜେକ୍ଟ କରୁଛୁ, ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଅଛି। ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ପ୍ରୋଜେକ୍ଟ ଦୀର୍ଘ 20ରୁ 15 ଦିନ ସମୟ ଲାଗୁଛି ଏବଂ ବିଭିନ୍ନ ପ୍ରକାର ଆମର ସ୍କ୍ରାପ୍, ଚେନ୍, ସ୍ପ୍ରକେଟ୍ ଆଉ ବେରିଂ ଏସବୁ ଜିନିଷ ଲାଗୁଛି। ଆ ଦ୍ୱାରା ଆମେ କଟିଂ ଶିଖିପାରୁଛୁ, ୱେଲ୍ଡିଂ ଶିଖିପାରୁଛୁ, ରଡ଼୍ ବେଣ୍ଡିଂ କରିବା ଶିଖିପାରୁଛୁ, ମେଜରମେଣ୍ଟ ଠିକ୍ରେ କେମିତି କରିବା, ଏସବୁ ଜିନିଷ କିଛି ଶିଖିପାରୁଛେ। ଏଦ୍ୱାରା ଆମ ବହୁତ ଫାଇଦା ହେଉଛି ଆମକୁ।
ତେବେ ଭଗବାନ ବିଷ୍ଣୁଙ୍କର ଦଶବତାର ଗୁଡ଼ିକରେ ରହିଛି କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, କୃଷ୍ଣ ଅବତାର। ବର୍ତ୍ତମାନ ଏହି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାକୁ ପେଣ୍ଟର ଟେଣ୍ଡର ବିଦ୍ୟାର୍ଥୀମାନେ ରଙ୍ଗ କରୁଥିବାରୁ ଦିନେ ଦୁଇ ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ବୋଲି ଆଶା ରଖାଯାଇଛି।
ଦେଖନ୍ତୁ, ଆମର ଫାଷ୍ଟରୁ ହେଲା ୱେଷ୍ଟ ୱେଲ୍ଥ, ଯାହାକି ସବୁ ୱେଷ୍ଟ ପ୍ରଡ଼କ୍ଟରୁ ନେଇକି ଆମେ ଯେକୌଣସି ପ୍ରକାର ସ୍କ୍ରାପ୍ରୁ ମୂର୍ତ୍ତି ବନେଇଥାଉଛୁ। ତାପରେ ଅଟୋମୋବାଇଲ୍ ସ୍କ୍ରାପ୍, ତାପରେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ସ୍କ୍ରାପ୍, ଏଗୁଡ଼ା ସବୁ ନେଇକି ବହୁତ ଗୁଡ଼ାଏ ସ୍କ୍ରାପ୍ ବନା ହେଇଛି। ସବୁ ଆମର ସାର୍ମାନଙ୍କ ସହିତ ମିଶିକି ଆମେ ସବୁ ପ୍ରେରଣା ପାଇଛୁ। ଆଉ ଆମର ହ୍ୟାଣ୍ଡ ପ୍ରାକ୍ଟିସ୍ ହେବା ସହିତ ଜବ୍ ନ ମିଳିଲେ ବି ଆମେ ଯେକୌଣସି ଜାଗାରେ କାମ କରିବି ସେଥିରେ ଯୋଗାଣ କରିପାରିବୁ।
ଆମର ଏବେ ଦଶବତାର ପାଇଁ ମୂର୍ତ୍ତି କାମ ଚାଲିଛି, ଯାହାକି ଆମ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ, ଯାହାକି ଆମର ୱେଷ୍ଟରୁ ୱେଲ୍ଥ କରାଯାଉଛି। ଯାହାକି ଆପଣମାନଙ୍କୁ ଆବର୍ଜନା ଲାଗେ, ତାହା ଆମ ପାଇଁ ଏବେ ଦରକାର ହୋଇ ଆମେ କିଛି ନୂତନ ଭାବେ ନିର୍ମାଣ କରି ମାର୍କେଟକୁ ଯାହାକି ଛାଡ଼ୁଛୁ। ଆମର ଏବେ ଦଶବତାର ତିଆରି ହେଉଛି। ଆମର ଏବେ ସେପ୍ଟେମ୍ବର 17 ତାରିଖ ଦିନ ବିଶ୍ୱକର୍ମା ପୂଜା ଦିନ ଆମର ତାହାକି ଏବେ ମାନେ ଦେଖାଯିବ, ପୂଜା ବି କରାଯିବ। ସେଥିଲାଗି ଅନେକ ଗୁଡ଼ିଏ ଟ୍ରେଡ଼ମାନଙ୍କର ସହଯୋଗ ରହିଛି, ଯେପରିକି ଇଲେକ୍ଟ୍ରିସିଆନ୍, ଫିଟର, ୱେଲ୍ଡର ଏବଂ ଆମର painter, general painter and machinist, ଅନେକ ଗୁଡ଼ିଏଙ୍କର ସହମତ ଦ୍ୱାରା, ଆମ ସାର୍ମାନଙ୍କର ପ୍ରୋତ୍ସାହିତ ଦ୍ୱାରା ଆମେ ଏଇ କାମଟିକୁ ନିର୍ବାହନ କରିପାରୁଛୁ।
ତେବେ ଏହା ଚଳିତ ବର୍ଷ ବିଶ୍ୱକର୍ମା ପୂଜାରେ ଦେଖାହେବ। ବ୍ରହ୍ମପୁର ଆଇଟିଆଇ ଏଜୁକେସନାଲ ୱାଣ୍ଡରଲ୍ୟାଣ୍ଡ ପାର୍କରେ ଶୋଭା ପାଇବ ବିଷ୍ଣୁଙ୍କର ଏହି ଦଶବତାର ସ୍ୱରୂପ।
ଆମର ବ୍ରହ୍ମପୁର ଏଇଟା ଫାଷ୍ଟ ମୂଳ ଲକ୍ଷ୍ୟ ହେଉଛି ୱେଷ୍ଟ ଟୁ ହେଲ୍ଥ, ଯାହାକି ଆମର ସବୁବେଳେ ଚାଲି ଆସିଛି ଓ ଚାଲୁଛି।
ଆମେ ଏଇ ବର୍ଷ ବିଶ୍ୱକର୍ମା ପୂଜାରେ କିଛିଟା ଏକ୍ସଟ୍ରା କରିବାକୁ ଚାହିଁଛୁ। ସେଥିପାଇଁ ଆମର ପ୍ରଭୁଙ୍କ ଦଶ ଯୁଗ ଦଶ ଅବତାର ଭିତରୁ ଏ ଦଶ ଅବତାର ଆମେ ବନେଇଛୁ, ଯାହାକି ଦେଖିପାରୁଥିବେ ଆପଣ ୱେଷ୍ଟ ୱେଲ୍ର ଜିନିଷ, ଯେମିତି ଗାଡ଼ିର ବିଭିନ୍ନ ପ୍ରକାର ପାର୍ଟସରୁ କିଛି ଏକ୍ସଟ୍ରା ବନେଇବାକୁ ଚାହିଁଛୁ। ଆଉ ଆମର ଏଥିରେ ବିଭିନ୍ନ ପ୍ରକାର ଟ୍ରେଡ଼ର ପିଲା, ଫିଟର, ଇଲେକ୍ଟ୍ରିସିଆନ୍, ଟର୍ଣ୍ଣର, ମେସିନିଷ୍ଟ ଆଉ ପେଣ୍ଟର ଧରିକି ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ପ୍ରାୟ 15ରୁ 20 ଦିନ ଧରିକି ଏହା ଉପରେ ବହୁତ କାମ କରାଯାଇଛି। ଟିଚର୍ ମାନେ ଆଉ ଷ୍ଟୁଡ଼େଣ୍ଟ ମାନେ ବହୁତ ପରିଶ୍ରମ କରିଛନ୍ତି, ଯାହାଦ୍ୱାରା ଏହା ଆପଣ ଦେଖିପାରୁଥିବେ ବନା ହେଇକି ଅଛି ଯେ ଦଶ ଯୁଗ ଦଶ। ଏହାକୁ ଆମେ ବିଶ୍ୱକର୍ମା ପୂଜା ଦିନ ଏହାକୁ କରାଯିବ ଏବଂ ଏହା ଆମକୁ ବହୁତ ଖୁସି ଲାଗୁଛି କି ଅନ୍ୟ ITI ଯେତିକି କରିପାରୁନାହାନ୍ତି, ବ୍ରହ୍ମପୁର ITI ସେତିକି କରିକି ଦେଖାଇ ପାରୁଛି। ଆମକୁ ଏଇଟା ବହୁତ ଖୁସି ଲାଗୁଛି।
ପ୍ରଥମତଃ ଧନ୍ୟବାଦ ଦେବି ଆମ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ସାର୍ଙ୍କୁ। ଆମ ପ୍ରିନ୍ସିପାଲ ସାର୍ ଆଉ ସବୁ ଟିଚର୍ ଆଉ ଷ୍ଟୁଡ଼େଣ୍ଟଙ୍କର ସହଯୋଗରେ ଏ କାମ ଚାଲିଛି। ଯେଉଁ ଦଶବତାର ମୂର୍ତ୍ତି ବନା ହେଉଛି, ସେସବୁରେ electrician trade, fitter, welder, painter, turner, machinist ସବୁ ଟ୍ରେଡ଼ର ଷ୍ଟୁଡ଼େଣ୍ଟ ଆଉ ଟିଚର୍ମାନଙ୍କର ଦ୍ୱାରା ଏସବୁ ବନା ହେଉଛି।
କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।